ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ଥାଆନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି କାହିଁକିନା ଖରା ଟିକେ ପଡ଼ିଛି, ସେଥିପାଇଁ ମୁଁ କହିଲି ଆଜି ପଦା ରୋଷେଇ କରିବି। ଆଉ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପଦାରେ ଟିକେ ରୋଷେଇ କରୁଛି ବସିକି। ଖରା ଟିକେ ପଡ଼ିଛି, ଭଲ ଲାଗୁଛି ବସିକି ରୋଷେଇ କରିବାକୁ। ଆଉ ମୁଁ ଏଠି ଭାତ ରାନ୍ଧି ସାରିଲିଣି, ଆଉ ଏଠି ଶାଗ ଦୁଇଟା ଭାଜୁଛି। ଏଠି ପାପୁନି ତାର କ'ଣ କରୁଛି, ଆଉ ବାଛୁରୀ ସେଠି ବନ୍ଧା ହେଇଛି, ବାଛୁରୀ ସେଠି ଟିଙ୍କ ଲାଗିଛି ନା କ'ଣ, ସେ ତାର ସେଠି ବାହାର କରୁଛି ବସିକି। ଆଉ କାହିଁକିନା ଆଜି କଚଡ଼ା ବୁହା ହେଉଛି, ଆଉ ମୁଁ ଏଇନାକି ସେ ବୋଇକି ଆଣିକି ପକେଇଲେ ତା ଦିହ କ'ଣ ହେଇଯାଉଛି, ଆଉ ସେଥିପାଇଁ ସେ ଟିକେ ବସିଯାଇ ସେଠି। କହିଲା ମୋ ଦିହ କ'ଣ ହେଲାଣି, ମୁଁ ଟିକେ ସେଠି ବସିଯାଏ। ସେଠୁ ବସିଛି ତାର ସେଠି ବାଛୁରୀ ପାଖରେ। ସାଙ୍ଗମାନେ, ଏଠି କୋଶିଳା ଶାଗକୁ ତ ଖାଲି ବାଛିକି ରଖିଛି, କାହିଁକିନା କୋଶିଳା ଶାଗ ସାରୁ ଆଳୁ ପକେଇ ତରକାରୀ କରିବି। ଆଉ ଏଠି ସଜନା ଶାଗ ଦୁଇଟା, ଆଉ ଏଠି ପୋଇ ଶାଗ, ପୋଇ ତା ଗୁଳି ନେଇ ଆସିଛି, ତାକୁ କ'ଣ କରୁଛି ଏଠି ଭାଜୁଛି। ପୋଇ ଗୁଳି ଆଜି ପକେଇକି ସଜନା ଶାଗରେ ପକେଇ ତାକୁ ଭାଜିଦେବି। ଆଜି ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଆଜି ଅଳ୍ପ ରୋଷେଇ କରିଛି, ଆଉ ଏଇ ହାଣ୍ଡିରେ ଆଜି ଛୋଟ ହାଣ୍ଡିରେ ଅଳ୍ପ ରୋଷେଇ କରିଦେଇଛି, କାହିଁକିନା ଆଜି ଭୋଜି ଅଛି, ଛୁଆ ସବୁ ଯିବେ ସାଡ଼କୁ ଖାଇବାକୁ, ବାପା ହେରିକା ସମସ୍ତେ ଯିବେ। ଆଉ ଖାଲି ବୋଉଙ୍କ ପାଇଁ ମୋ ପାଇଁ ଦୁଇଟା ଭାତ ରାନ୍ଧି ଦେଇଛି। ମୁଣ୍ଡରେ ଆମେ ଉପି ଗୁଡ଼ାକ ମେଞ୍ଚାଏ ହେଇଯାଇଛି, ଉପି ମେଞ୍ଚାଏ ହେଇଯାଇଛି, ସେଥିପାଇଁ ମୁଣ୍ଡ ଧୋଇ ନଥିଲା, ସେ ପୁନେଇରେ ଯାହା ଟିକେ ଧୋଇଥିଲ ସେତିକି ନା। ଦେଖ ସେ ପିଠି ଦେଖ, ଘଷି ଦେଲି ଯେମିତି ସେ ପିଠି କେମିତି ସବୁ ନାଲି ବସିଗଲା। ଖାଲି ପେଟରେ ଖାଲି ଗରମ ପାଣି ଦେ, ଗରମ ପାଣି ଦେ, ଖାଲି ପେଟରେ ଖାଲି ପାଣି କରିଦିଅ, ପେଟରେ ଟିକେ ପାଣି ଦେଇଦେବ ନା, ସେ ଗୋଡ଼ ଇଏ କର, ସେତିକି ଗାଧାଅ, ଆଉ ବେଶୀ ଗାଧାଅ ନା, ଥଣ୍ଡା ଧରିବ। ନାଇଁ ଆଦରେ ଖା ଖା ଖାଇଦେ, ଆଦରେ ନାଇଁ ତୁ ସେଇ ଗୋଳେଇ ଦେଲି, ତୁ ଖାଇଦେ ଖାଇଦେ, ଆ ଖାଇଦେ ଖାଇଦେବ, ଆମ ବାଛୁରୀ ଖାଇଦେବ, ଖାଇଦେ ଖାଇଦେ ଖାଇଦେଲୋ ଖାଇଦେ। ଭାତ ଗଣ୍ଡା ନେଇ ଆସିଲି, ଆଉ ଏଇନାକି ଏବେ ତରକାରୀ ସାଙ୍ଗେ ସାଙ୍ଗେ ଓହ୍ଲେଇଲି, କାହିଁକିନା ଗରମ ଅଛି, କାହିଁକିନା ଲାଇନ୍ ନଥିଲା, ଆଉ 2ଟା ଯାଇକି ଲାଇନ୍ ଆସିଲା, ସେଥିପାଇଁ ତାପରେ ମସଲା ବାଟିକି ତାପରେ ତରକାରୀ କଲି, କାହିଁକିନା ଆଜି ପାୱାର କଟ୍ ହେଇଯାଇଥିଲା ଲାଇନ୍, ଆଉ ମୁଁ ଜାଣିନଥିଲି ନା ମସଲା ଟିକେ ବାଟିକି ରଖିଦେଇଥାନ୍ତି। ଆଉ କାହିଁକିନା ଶିଳରେ ବାଟିଲା ବେଳକୁ ମସଲା ବାଲିଆ ଲାଗୁଛି, ସେଥିପାଇଁ ମୁଁ ଶିଳରେ ମସଲା ବାଟିଲିନି। ଆଉ ଲାଇନ୍ ଯେମିତି ଆଇଲା ତରକାରୀ ଟିକେ ବସେଇକି ଏବେ ବୋଉଙ୍କୁ ଦୁଇଟା ଖାଇବାକୁ ଦେଇ ଦେଇଥିଲି। ଆଉ ବୋଉ ତାଙ୍କର ଶାଗ ଭଜା ଲଗେଇ ଖାଲି ଖାଇ ଦେଇଥିଲେ, ଆଉ ଏଇନା ତରକାରୀ କଲି, ଫେର ମୁଠାଏ ଦେଇ ଆଇଲି, ବୋଉ ଖାଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଅପା ଦେଇଯାଇଛନ୍ତି କଦଳୀ ଆଳୁ ମସଲା ଦିଆ ଭଜା, ଆଉ ଟିକେ ସୋୟାବିନ ବଡ଼ି କଷା, ଆଉ ମୋର ଏଠି ଶାଗ ଭଜା, ଆଉ କୋଶିଳା ଶାଗ ଆଳୁ ସାରୁ ତରକାରୀ। ମୋତେ ତ ଭାରି ଭୋକ କଲାଣି ସାଙ୍ଗମାନେ, ମୁଁ ଯାଉ ଦୁଇଟା ଖାଇଦେବି। ଆସି ଗୋଟାଏ ବେଳେ ତରକାରୀ ରୋଷେଇ ସରନ୍ତାନି, ଡେରି ହେଇଗଲା। ଆଉ ଛୁଆ ତ ଯାଇଛନ୍ତି ଭୋଜି ଖାଇବାକୁ, ବାପା ବି ଯାଇଛନ୍ତି। ଏତିକି ବାପା ତାଙ୍କର କଚଡ଼ା ବୋହିକି ଆଣିକି ରଖିଛନ୍ତି, ପାପୁନି ବି କିଛି ବୋହି ଯାଇଥିଲା ସକାଳେ। ଆଉ କାହିଁକିନା ରାତି ହେଲା, ଇଏ ତାଙ୍କର ଆସିନାହାନ୍ତି, କାମକୁ ଯାଇଛନ୍ତି, ଏତେବେଳେ ହେଲାଣି। ବୋଉ ତାଙ୍କର ଏଠି ବସିଛନ୍ତି। କ'ଣ କହୁଛ ବୋଉ?
ଗଭେଇକିରି ଆସିବ।
ଆଉ ସେଇ ଆଉ ରଖି ଆସିବେ ସେନା ଇଏ କରିଦେଇକି ଆଉ ରଖିକି ଆଉ। ଅନ୍ଧାର ହବ ଆଉ କ'ଣ ତାର ଖାଉଛି ରୁଟି ଆଉ କ'ଣ ସୋୟାବିନ କଷା ତାର ନଗେଇ ଖାଉଛି। ମାଡ଼ ଖାଇଲା, କାହିଁକିନା ଭାରି ଦୁଷ୍ଟ ହେଉଛି ଏବେ। ମାଡ଼ ଖାଇଲା, ରାଗିକି ତାର ସାଡ଼କୁ ମୁହଁ କରିକି ବଉଛି। ମାଡ଼ ନହେଲେ ହଉନି। ଛୁଆ ଭାରି ତାଙ୍କର ଇଏ ହେଇଗଲେଣି ସବୁ। ଖା, ଏତେ ଆଉ ମୁହଁ ବୁଲାନା ସାଡ଼କୁ, ଖା ଚୁପ୍। ହୁଁ ରୋଷେଇ କରିଦେଇଛି, ମାନେ ଆଜି ମଙ୍ଗଳବାର, ସେ ତାଙ୍କର ଖାଇବେ ସବୁ ଭାତ, ମୁଁ ତ ଖାଇବିନି, ମୁଁ ରୁଟି ପଟେ ଖାଇଦେବି। ଆଉ ଗାଧୁଆଳେ ନଗେଇକି ଶାଗ ଫାଗ ସବୁ ଅଛି। ଆଉ ଗାଧୁଆଳେ ତରକାରୀ ଆଜି ରାନ୍ଧିଥିଲି ଯେଉଁ।
ତରକାରୀ ଟିକେ ଗରମ କରିଦେଲି, କାହିଁକିନା ଆଜି ଅବେଳରେ ବି ରୋଷେଇ ହେଲା କି ଡେରିରେ ଲାଇନ୍ ଆସିଲା ଯେତେବେଳେ। ଆଉ ଏଇନା ଟିକେ ଗରମ କରିଦେଲି, ଖାଇବେ। ବୋଉଙ୍କୁ ଦୁଇଟା ଦେଇ ଆସିଲି, ବୋଉ ତାଙ୍କର ଖାଉଛନ୍ତି ଭାତ। କହିଲେ ମୁଁ ଭାତ ଦୁଇଟା ଦେ, ମୁଁ ଖାଇବି। ଆଉ ଦେଇ ଆସିଛି, ବୋଉ ତାଙ୍କର ଖାଉଛନ୍ତି। ଆଉ ଇଏ ତ ସାଙ୍ଗମାନେ ଆଜି କାହିଁକିନା ଡେରିରେ କାମରୁ ଆସିଲେ, ସନ୍ଧ୍ୟା ହେଇଗଲା, ଆଉ ସେଥିପାଇଁ ଆଉ କଚଡ଼ା ଆଉ ବୋଇ ହେଲାନି। ବାପା ଯାହା ଦୁଇଟା କଚଡ଼ା ବୋଇଥିଲେ, ପାପୁନ ଯାହା ବୋଇକି ଆଣିଥିଲା ସେତିକି ବୋଇଛନ୍ତି। ବାପା ତାଙ୍କ ସେ ରଖିଦେଇକି ପୁଣି ପଳେଇ ଆସିଲେ ଘରକୁ, ସନ୍ଧ୍ୟା ହେଇଗଲା ଯେମିତି। ସେଠୁ ଆସିକି ବାପା ତାଙ୍କର ଗୋଡ଼ା ଧୋଇ ଧାଇକି ଆଜି ଖେଳ ଦେଉଛି, ଯାଇଛନ୍ତି କେଉଁଠି ଖେଳ ଦେଖିବାକୁ। ଆଉ ବୋଉ ମୋତେ କହୁଛନ୍ତି, ତୁ ବାପାଙ୍କ ପାଇଁ ଭାତ କଂସା ପୁରେଇକି ଥୋଇଦେ, ବାପା ତାଙ୍କର ଆସିକି ଖାଇବେ। ମୁଁ ଯାଉଛି ଆଙ୍କୁ ଖାଇବାକୁ ଦୁଇଟା ଦେଇଦେବି, ଦେଇଦେଇକି ଭାତ କଂସାରେ ପୁରେଇକି ଥୋଇଦେବି, ବାପା ଆସିକି ଖାଇବେ। ଆଉ ହଁ, ବାପୁନ ତାର ଟିକେ କଣେଇକି ଅନଉଛି, ଅନେଇକି ଖାଡ଼େ ଖାଉଛି। ସିଏ ତାଙ୍କର କୁଆଡ଼େ ଯାଇଛନ୍ତି କାହିଁକିନା ଖାଇବେ ବୋଲିକି। ସେଠୁ ମୁଁ ତ ଗରମ କରିକି ରଖିଦେଇଛି ତରକାରୀ ଆଉ ଭାତ ବି ରାନ୍ଧି ସାରିଲିଣି। ଆଉ ବାପୁନ ତାର ଖାଇଲାଣି, କହିଲା ମୋତେ ରୁଟି ପଠେଇଦେ। ସେ ରୁଟି ଦେଲି, ସେ ତାର ଖାଉଛି ବସିକି। ଆଉ ଇଏ ତାଙ୍କର କେତେବେଳୁ ଗଲେଣି କୁଆଡ଼େ। ଆଉ ମୁଁ କହିଲି ଖାଇଦେଇ ଯୁଆଡ଼େ ଯାଉଛ ଯାଅ, କାହିଁକିନା ଶୀତ କରୁଛି। ମୁଁ ହେଲେ ଖାଇବା ପିଇବାକୁ ଦେଇକି ଟିକେ ଶୋଇବି କି କ'ଣ କରିବି, ଆଉ ତୁମେ ଯୁଆଡ଼େ ଯାଉଛ ଯାଅ ଖାଇଦେଇକି। ସେଠୁ ଶୁଣିଲେନି, ତାଙ୍କର କହିଲେ ରହ ମୁଁ ଟିକେ ଆସେ, ମୁଁ ଏତିକି ବେଳକୁ ଖାଇବିନି। ତାଙ୍କର କୁଆଡ଼େ ଯାଇଛନ୍ତି। ଆଉ ପାପୁନ ତାର ଟ୍ୟୁସନ୍ ଆସିଲା ଏବେ, ସେ ବି ନାହିଁ ତ ଖେଳ ଦେଖିବାକୁ ପଳେଇ ଯାଇଛନ୍ତି ବାପୁ ପୁଅ ସବୁ। ଆଉ ଆମେ ମା ପୁଅ ବଇଛୁ, ବୋଉ ତାଙ୍କର ଖାଉଛନ୍ତି। ଆଉ ଇଏ ବାପ ପୁଅ ତିନି ଜଣ ପଳେଇ ଯାଇଛନ୍ତି, ଆମେ ତିନି ଜଣ ଅଛୁ। ଭାରି ରୋଷେଇ ତାଙ୍କର ଡେରି, ମାନେ ଛୁଆ ଆଜି ପଳେଇଲେ ବୋଲି ଭୋଜି ଖାଇବାକୁ ଆମର ଯାହା ହଉ ଟିକେ ଡେରି ହେଉ ପଛକେ ଆମେ ଶାଶୁ ଯେତେବେଳେ ହେଲେ କରିକି ଖାଇଲୁ। ଆଉ କାହିଁକିନା ମସଲା ବାଟିବି ବୋଲି ସେଥିପାଇଁ ଲାଇନ୍ ତ ପଳେଇଗଲା, ସକାଳୁ ପଳେଇ ଯାଇଥିଲା। ଲାଇନ୍ ଆସିଲା ଯାଇକି 3ଟା 2ଟା ଖଣ୍ଡେ ବେଳେ। ସେଠୁ ମସଲା ବାଟିକି ତରକାରୀ କଲି, ମାନେ ଅନେଇକି ବସିଲି, କାହିଁକିନା ଯୋଗାଡ଼ ଦେଇଥିଲି ସବୁ, ଆଉ ସିଝି ବି ଯାଇଥିଲା ଅଧା। ସେଠୁ ମସଲା କଷି ଦେଇକି ସେଠୁ ତାପରେ ପକେଇଦେଲି। ଆଉ ପୁଣି ଏବେ ଆସିଗଲା ପାପୁନି, ପଳେଇ ଆସିଲା, ତାକୁ ଦୁଇଟା ଭାତ ଦେଇଦେଲି, ସେ ତାର ଏଠି ବସିକି ଭାତ ଖାଉଛି। ଆଉ ଗାଧୁଆବେଳେ ଯେଉଁ ନଗେଇଖିଆ ଥିଲା ତାକୁ ସେ ନଗେଇଖିଆ ସବୁ ଦେଇଦେଇଛି, ସେ ତାର ବସିକି ଖାଉଛି। ଆଉ ମୁଁ କହିଲି ଟିକେ ବାପାକୁ ଡାକିଲା, ବାପାକୁ ତୁ ଦେଖିନୁ ଆଉ?
ଗଲି ସେଠୁ।
ଖାଇ ପିଇ ଦେଇନଥିଲେ ଗୋଟେ ଟେନସନ୍ ଯାଇଥାନ୍ତା। ତ ବାପା ଯେତେବେଳେ ଆସେ ଆସନ୍ତୁ, ମୁଁ ମୋର ଯାଉଛି ଶୋଇବି। ତାଙ୍କର ଆସି ନିଜେ ଆଜି ବାଡ଼ି ଖାଉନ୍ତୁ।